ବର୍ତ୍ତମାନ ଚାଲିଛି ଆମ୍ବର ସିଜନ୍। କଞ୍ଚା ଆମ୍ବ ହେଉ କି ପାଚିଲା ଆମ୍ବ, ଆମ୍ବ ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ସେମିତି ଏକ କଞ୍ଚା ଆମ୍ବକୁ ନେଇ ମୁଁ ପ୍ରସ୍ତୁତ କରିଛି ଆମ୍ବର ସରବତ। ଥରେ ପ୍ରସ୍ତୁତ କରିବା, ମାସ ମାସ ପର୍ଯ୍ୟନ୍ତ ଆମ୍ବର ସରବତର ମଜା ନେବା, କାହିଁକିନା ଆମ୍ବ ଆମକୁ ସବୁ ସିଜନରେ ମିଳେ ନାହିଁ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ପ୍ରଥମେ ମୁଁ କିଛି ଆମ୍ବକୁ, 1 କିଲୋ ପାଖାପାଖି ଆମ୍ବ, ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତା'ର ସବୁତକ ଚୋପାକୁ ଏମିତି ଭାବରେ ମୁଁ ଛଡ଼େଇ ନେଇଛି। ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ତାପରେ କ'ଣ କରିବା ନା, ତାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଆମ୍ବ ଗୁଡ଼ାକୁ ଛୋଟ ଛୋଟ କରିକି କାଟି ନେବା। ଏଇଭଳି ଭାବେ ଆପଣମାନେ ଆମ୍ବ ଗୁଡ଼ାକୁ ଛୋଟ ଛୋଟ କରିକି କାଟି ନେବେ। ଏଇଠି ବି ଆପଣ ଯଦି ଚାହିଁବେ, ଗୋଟା ଆମ୍ବକୁ ମଧ୍ୟ ସିଝେଇ ପାରିବେ, ତ ସିଝେଇକିରି ତା'ର ରସଟାକୁ କାଢ଼ି ପାରିବେ। କିନ୍ତୁ ମୁଁ ଏଠି ଆମ୍ବକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ତାପରେ ଆମେ ତାକୁ କଡ଼େଇରେ ପାଣି ଦେଇକିରି ଭଲ ଭାବରେ ସିଝେଇ ନେବା। ଆମ୍ବ ଏଠି ସିଝି ଆସିଲା ପରେ ଆମେ ଦେଖିବା, ଚେକ୍ କରିବା ଆମ୍ବଟା ଆମର ସିଝି ହେଲାଣି। ତ ଆମ୍ବକୁ ଆମେ ଭଲ ଭାବରେ ଏମିତି ଭାବରେ ସିଝେଇ ନେବା ଆଉ ତାକୁ ସିଝିଗଲା ପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି କାଢ଼ି ନେଲେ। ପାଣି ଟିକେ କାଢ଼ି ନେଇଛେ ଆଉ ଖାଲି ଆମ୍ବକୁ ନେଇଛେ। ଯଦି ଦରକାର ହୁଏ ପାଣି ଆମେ ଦେବା। ତ ତାପରେ କ'ଣ କରିଛି ନା, ମୁଁ ଏଥିରେ ଭଜା ଜିରା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଛି। ଭଜା ଜିରା ଗୁଣ୍ଡଟା ଥଣ୍ଡା ଦିନ ପାଇଁ ବହୁତ ଭଲ, ସେଇଟା ଆମର ଜୀର୍ଣ୍ଣ କରିବାରେ ସାହାଯ୍ୟ କରେ। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ କିଛି ନେଇଛି। ଆପଣମାନେ ଦେଖନ୍ତୁ ମୁଁ କେତେ କେତେ ପରିମାଣରେ ନେଉଛି, ସେଇ ଅନୁସାରେ ନେବେ। ତାପରେ କିଛି ଲୁଣ ଆମର ଆଉ କିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ, ସେଇଟାକୁ ମଧ୍ୟ ଆଡ଼୍ କରିନେଲି। ଆଉ ଆମର ଏଠି ଗୁଜୁରାତିର ଗୁଣ୍ଡ, ଯେଉଁଟାକୁ ମୁଁ ଚିନିରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ତାକୁ ସବୁ ଯାକ ଏମିତି ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଚିକଣ ପେଷ୍ଟ ପ୍ରସ୍ତୁତ ହେଇଗଲା। ଆଉ ତା ଦେହରେ ଆମେ କିଛି ପୋଦିନା ପତ୍ର, ପୋଦିନା ପତ୍ର ବି ଆମର ଜୀର୍ଣ୍ଣ କରିବାରେ ସାହାଯ୍ୟ କରେ। ତ ଏଇଟା ହେଉଛି ଆମର ହେଲ୍ଦି ଡ୍ରିଙ୍କ। ଏଇଟାକୁ ନିହାତି ଭାବରେ ଆପଣ ଖରାଦିନରେ ଟ୍ରାଏ କରିବେ ଆଉ ଆପଣ ପୁରା ହେଲ୍ଦି ହିଁ ଲାଗିବ। ତାପରେ ଆମେ ତାକୁ ଭଲ ଭାବରେ ସବୁକୁ ଭଲ ଭାବରେ ପେଶି ନେଲେ। ତାପରେ କ'ଣ କରିବା ନା, ଆମେ ଆକୁ ଛାଣିଦେବା। ଆପଣମାନେ ଏଠି ନ ଛାଣିଲେ ବି ଚଳିବ, କିନ୍ତୁ ଛୋଟ ପିଲା ପିଲାବେଳେ ସେମାନଙ୍କୁ ଟିକେ ଟିକେ ଯଦି ବି ଲାଗିଯିବ, ସେମାନେ ଥୁ ଥୁ କରିବା ଆରମ୍ଭ କରିଦେବେ। ତ ଆମେ ଛୋଟ ପିଲାଙ୍କ ପାଇଁ ଏଠି ସେଟାକୁ ଭଲ ଭାବରେ ଛାଣି ନେବା, ଯାହାଦ୍ୱାରା କି ଯେତିକି ଖଦଡ଼ା ମଦଡ଼ା ଥିବ ସେଗୁଡ଼ା ସବୁ ବାହାରିଯିବ। ପ୍ରସ୍ତୁତ ହେଇଗଲା ଆମର। ତାପରେ ଜୁସ୍ଟା ପ୍ରସ୍ତୁତ ହେଇଗଲା। ତାପରେ ଆମେ ତା'ର ଶିରାଟା ପ୍ରସ୍ତୁତ କରିବା। ତ ଶିରା କ'ଣ କରିବା? ଚିନି ମୁଁ ଏଠୁ ଦେଖନ୍ତୁ 300ରୁ 400 ଗ୍ରାମ ଭିତରେ ଚିନି ନେଇଛି। ତ ଯେତିକି ଚିନି ଆପଣମାନେ ନେବେ, ସେତିକିର ଚିନିର ଅଧା ପାଣି ନେବେ। ଯେଉଁଥିରେ ବି ଆପଣମାନେ ମାପିକି ନେବେ, ତା'ର ଅଧା ଆପଣମାନେ ପାଣି ନେବେ। ଏଠି ଚିନି ଆଉ ପାଣି ଭଲ ଭାବରେ ମିଶିବା ଦରକାର। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ତ ଆମେ ଏଇଠି କ'ଣ କରିବା ନା, ଆମେ ଯେଉଁ ପ୍ରସ୍ତୁତ କରିଥିଲେ ଆମର ସେ ଯେଉଁ ଆମ୍ବର ଯେଉଁ ଗ୍ରାଇଣ୍ଡିଙ୍ଗଟା, ସେଇଟାକୁ ଆମେ ଏଥିରେ ଢାଳିଦେବା। ଢାଳିକି ଭଲ ଭାବରେ ଫୁଟେଇବା। ଯଦି ଆପଣ ଇନଷ୍ଟାଣ୍ଟ ସରବତ ପିଇବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇଠି କ'ଣ କରିବେ? ତ ଟିକେ ନାକୁ ଫୁଟିଗଲା ପରେ ଆମେ ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ସେଇଟାକୁ ପିଇ ପାରିବେ। ତ ଆମେ କ'ଣ କରିବା? ତ ଆମେ ସବୁ ମାନେ ମାସ ମାସ ପର୍ଯ୍ୟନ୍ତ ତା'ର ମଜା ନେବା, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି। ତ ଏଇଠି କ'ଣ କରିବା? ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ କ'ଣ କରିବ ନା, ସେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏମିତି ଭାବରେ ଦେଖନ୍ତୁ, ସେ ପର୍ଯ୍ୟନ୍ତ ଫୁଟେଇବା ଯେ ପର୍ଯ୍ୟନ୍ତ ଆମ ହାତକୁ ଚିପଚିପା ନ ଆସିଛି ସେ ପର୍ଯ୍ୟନ୍ତ, ମାନେ ଟୋଟାଲି ପାଣିଟା ସେଠୁରୁ ଆମେ ତାକୁ ମାରିଦେବା। ତ ଆପଣ ଏମିତି ଭାବରେ ଆମର ହେଇଗଲା। ନିହାତି ଭାବରେ ବନେଇବେ, ନିହାତି ଏଇଟା ବହୁତ ହେଲ୍ଦି ଡ୍ରିଙ୍କସ୍, ମାନେ ନିହାତି ବନେଇବେ। ଆଉ ଏତେ ଟେଷ୍ଟି ଲାଗେ ପିଇବା ପାଇଁ। ଗୋଟେ ଥର ବନାନ୍ତୁ, ପିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ଆମର ରେଡ଼ି ହେଇଯାଇଛି। ଏମିତି ଭାବରେ ଆମେ କାଚ ଗ୍ଲାସ୍ରେ ସେଟାକୁ ଷ୍ଟୋର୍ କରିକି ମାସ ମାସ ପର୍ଯ୍ୟନ୍ତ ରଖିବା। ଏବେ ଆମେ ତାକୁ ସଜେଇବା। ତ ଗୋଟେ ଗ୍ଲାସ୍ ମୁଁ ନେଲି, ଗ୍ଲାସ୍ ଉପରେ କିଛି ଲେମ୍ବୁ ଏମିତି ଭଲ ଭାବରେ ମାରିଦେଲି। ଆଉ ଏଇଟା ହେଉଛି ଲୁଣ ଆଉ ଲଙ୍କାଗୁଣ୍ଡ, ତାକୁ ଆମେ ସଜେଇବା ପାଇଁ। ସଜେଇଲେ ତ ଆପଣମାନେ ଜାଣିଛନ୍ତି ସଜେଇବା ଦ୍ୱାରା କେତେ ମାନେ ଭଲ ଲାଗେ ସେଇଟା। ତାପରେ ଆମେ ସେ ଯେଉଁ ଆମର ପ୍ରସ୍ତୁତ ହେଇଥିଲା ସରବତ, ତାକୁ ଏମିତି ଗୋଟେ ଗୋଟେ ସ୍ପୁନ୍, ଜେଲି ଟାଇପ୍ର ଦେଖାଯାଉଛି ନା, ସରବତକୁ ଗୋଟେ ଗୋଟେ ଏମିତି ଦୁଇଟା ଦୁଇଟା ସ୍ପୁନ୍ ମୁଁ ଢାଳିଲି। ତାପରେ ସେଥିରେ କିଛି ଆଇସିର ଖଣ୍ଡ, କିଛି ପାଣି ଢାଳିଦେବା ଆଉ କିଛି ପୋଦିନା ପତ୍ର, ଲେମ୍ବୁ ଦେଇ ଆମେ ଆମର ସଜେଇ ଦେବା ଆମ୍ବ, କଞ୍ଚା ଆମ୍ବର ସରବତ।
ଦେଖନ୍ତୁ, ଥରେ କରନ୍ତୁ ଆଉ ମାସେ ମାସେ ପର୍ଯ୍ୟନ୍ତ ଏହାର ମଜା ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଉ ଭଲ ଯଦି ଲାଗୁଛି ତ ଗୋଟେ ଲାଇକ୍ ତ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଭଲ ଲାଗିଛି କି ନାହିଁ, କେମିତି କ'ଣ ହେଇଛି, ଯାଇକି କମେଣ୍ଟ ବକ୍ସରେ କିଛି ଦୁଇ ଧାଡ଼ି ଗୋଟେ ଧାଡ଼ି ଲେଖନ୍ତୁ। ତାପରେ ଏବେ ଆମର ରେଡ଼ି ହେଇଯାଇଛି ଆମ୍ବର ସରବତ, ଯେଉଁ ସରବତକୁ ଆମେ ମାସ ମାସ ପର୍ଯ୍ୟନ୍ତ ମଜା ନେଇପାରିବା। ଯେତେବେଳେ ବି ଘରକୁ ଗେଷ୍ଟ ଆସୁଛନ୍ତି, ଆପଣମାନେ ଏଇଭଳି ଭାବରେ ସେ ଆମ୍ବର ସରବତକୁ ବନାନ୍ତୁ ଆଉ ଗେଷ୍ଟଙ୍କ ଆଗରେ ଦିଅନ୍ତୁ, ଆଉ ଏତେ ଖୁସି ହେଇଯିବେ ସମସ୍ତେ ସେଇଟାକୁ ପିଇଲା ପରେ। ଗୋଟେ ଥର ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର ସେଇ କଥା କହୁଛି, ନିହାତି ଟ୍ରାଏ କରନ୍ତୁ। ଏ କଞ୍ଚା ଆମ୍ବ ତ ଆପଣଙ୍କୁ ଇଜିଲି ମିଳିଯିବ ଏବେ, କାହିଁକିନା ଏବେ ଆମ୍ବର ସିଜିନ୍ ଚାଲିଛି, ଆପଣଙ୍କୁ ଇଜିଲି ମିଳିଯିବ। ତ ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଆଉ ଆଜି ତ ଏତିକିରେ ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ନମସ୍କାର।